କ୍ରିକେଟ୍ ଦୁନିଆକୁ ମିଳିଗଲା ନୂଆ ସିକ୍ସ ମେସିନ୍। ଗେଲ୍‌ଙ୍କ ମହାରେକର୍ଡ ଭାଙ୍ଗିଲେ ବୈଭବ ସୂର୍ଯ୍ୟବଂଶୀ। ବୈଭବଙ୍କୁ ନୂଆ ନାଁ ଦେଲେ ୟୁନିଭର୍ସ ବସ୍ ଗେଲ୍। ନିଜର ନିଆରା ବ୍ୟାଟିଂ ଅନ୍ଦାଜରେ କ୍ରିକେଟ୍ ପ୍ରେମୀଙ୍କ ମନ କିଣିଥିବା 15 ବର୍ଷୀୟ ବିସ୍ଫୋରକ ଓପନର ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ସାରା ବିଶ୍ୱରେ ଲାଗି ରହିଛି ଜୋରଦାର ଚର୍ଚ୍ଚା। ସନରାଇଜର୍ସ ହାଇଦ୍ରାବାଦକୁ ଚକମା ଦେଇ ଏଲିମିନେଟର ମ୍ୟାଚ୍ରେ ମାତ୍ର 29 ବଲ୍ରୁ 12ଟି ବିଶାଳ ଛକା ସହିତ 97 ରନ୍ର ଧୁଆନ୍ଧାର ଇନିଂସ ଖେଳି ରାଜସ୍ଥାନ ରୟାଲ୍ସକୁ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଜିତାଇଛନ୍ତି ବୈଭବ। ତେବେ ମାତ୍ର 3 ରନ୍ ପାଇଁ ସେ କ୍ରିସ୍ ଗେଲ୍ଙ୍କ 30 ବଲ୍ର ଦ୍ରୁତତମ ଶତକ ରେକର୍ଡ ଭାଙ୍ଗିବାରୁ ଅଳ୍ପକେ ବଞ୍ଚିତ ହୋଇଥିଲେ। ହେଲେ ଇନିଂସ ବଳରେ ସେ ଗେଲ୍ଙ୍କ 14 ବର୍ଷର ଏକ ପୁରୁଣା ବଡ଼ ରେକର୍ଡ ଭାଙ୍ଗି ଦେଇଛନ୍ତି। 2012 ଆଇପିଏଲ୍ ସିଜନରେ କ୍ରିସ୍ ଗେଲ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପକ୍ଷରୁ ସର୍ବାଧିକ 59ଟି ଛକା ମାରିଥିଲେ। କିନ୍ତୁ ଚଳିତ ଆଇପିଏଲ୍ ସିଜନରେ ବୈଭବ ଏବେ ସୁଦ୍ଧା 65ଟି ଛକା ମାରି ବିଶ୍ୱସ୍ତରରେ ଟି-20 ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ଛକା ମାରିବାର ବିଶ୍ୱ ରେକର୍ଡ ହାସଲ କରିଛନ୍ତି। ବୈଭବଙ୍କ ଏହି ବିସ୍ଫୋରକ ବ୍ୟାଟିଂ ଦେଖି ଖୋଦ୍ ୟୁନିଭର୍ସ ବସ୍ କ୍ରିସ୍ ଗେଲ୍ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ବୈଭବଙ୍କୁ ନ୍ୟୁ ସିକ୍ସ ମେସିନ୍ ଏବଂ ବେବି ୟୁନିଭର୍ସ ବସ୍ ଆଖ୍ୟା ଦେଇଛନ୍ତି। ଗେଲ୍ ଏକ ବଡ଼ ଭବିଷ୍ୟତବାଣୀ କରି କହିଛନ୍ତି ଯେ ବୈଭବ ଅତ୍ୟନ୍ତ ଅସାଧାରଣ ଓ ଚମତ୍କାର ଖେଳାଳି। ସେ ଶତକ ମିସ୍ କଲେ ସତ, କିନ୍ତୁ ସେ ଖୁବ୍ ଶୀଘ୍ର ଟି-20 କ୍ରିକେଟର ସବୁଠାରୁ ବଡ଼ ରେକର୍ଡ ଭାଙ୍ଗିବେ ଏବଂ ଆଗାମୀ ଦିନରେ ଅନେକ ଶତକ ହାସଲ କରିବେ। Bureau report, Nilanchal.